ନାଇଁ, ମୂର୍ତ୍ତିର କିଛି ଆମର ଗାଇଡ଼ଲାଇନ୍ ରହିନି। କରୋନା ସମୟରେ ଗାଇଡ଼ଲାଇନ୍ କରାଯାଇଥିଲା, ଏତିକିରୁ ଅଧିକା ମୂର୍ତ୍ତି ହେଇପାରିବନି। କିନ୍ତୁ ଆମର ଯେହେତୁ ଗାଇଡ଼ଲାଇନ୍ କିଛି ନାହିଁ, ଆମର 13 ଫୁଟ ମୂର୍ତ୍ତି କରାଯାଉଛି।
ଆସିଲାଣି ପାର୍ବଣ ଋତୁ, ମାଙ୍କର ଆବିର୍ଭାବ ହେବାର ସମୟ। ବର୍ତ୍ତମାନ ଦେଖିପାରୁଥିବେ, ଖାସ କରିକି ଆମେ କୁଆଖାଇ ବ୍ରିଜ ଅନୁକୂଳରେ ରହିଛୁ, ଯୋଉଠିକି ମାଙ୍କର ଯୋଉ ବର୍ତ୍ତମାନ ମା ଖାସ କରିକି ଦୁର୍ଗା ପୂଜା ପୂର୍ବରୁ ଯୋଉ ମାଟି ଅନୁକୂଳ ହୁଏ, ମାଟି ଅନୁକୂଳ ପାଇଁ ସମସ୍ତ ପୂଜା କମିଟି ମାନେ ଏଠି ଏଇ ଗୋଟିଏ ଜାଗାରେ ସମସ୍ତେ ମାଟି ଅନୁକୂଳ କରନ୍ତି। ମାଙ୍କର ମର୍ମୟ ମୂର୍ତ୍ତି ପାଇଁ ଏଇଠୁ ହିଁ ପ୍ରଥମେ ମାଟି ଅନୁକୂଳ କରାଯାଏ, ତାପରେ ସେ ମାଟିକୁ ନେଇକି ସେଠି ମୂର୍ତ୍ତି ତିଆରି କରାଯାଏ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଯୋଉ ପୂଜାପୂଜି ଶଙ୍ଖ ଘଣ୍ଟରେ କିଭଳି ଭାବରେ ମାଙ୍କୁ ଯୋଉ ଆବାହନ କରାଯିବ, ସେ ଆବାହନ ନିମନ୍ତେ ସମସ୍ତ ପେଣ୍ଡାଲ, ପୂଜା ପେଣ୍ଡାଲ ଯୋଉ ଯେତିକି ସବୁ ରହିଛି ଭୁବନେଶ୍ୱରରେ, ସମସ୍ତେ ଏଇ ଗୋଟିଏ ଜାଗାରେ ଖାସ କରିକି ଏଇ କୁଆଖାଇ ନଦୀ ପଠାରେ ଏକାଠି ହୁଅନ୍ତି। ଆଉ ତାପରେ ବର୍ତ୍ତମାନ ଏଇଠୁ ହିଁ ମାଙ୍କୁ ଆବାହନ ପାଇଁ ତାଙ୍କର ନୀତିକର୍ମ ଆରମ୍ଭ କରିଥାନ୍ତି। ଏଥିପାଇଁ ପୂଜକମାନେ ମଧ୍ୟ ତାଙ୍କର ପୂଜା କରିବା ସ୍ଥଳୀରେ ତାଙ୍କର ସବୁ ପୂଜାପୂଜି ପାଇଁ ତାଙ୍କର ବନ୍ଦୋବସ୍ତ ଆରମ୍ଭ କରିଦେଇଛନ୍ତି। କିଭଳି ଭାବରେ ମାଙ୍କୁ ଯେଉଁ ଆବାହନ କରାଯାଏ, ଖାସ କରିକି ଆମର ଯଦି କହିବା ତାହେଲେ ଦୁର୍ଗା ପୂଜା କମିଟି, ଯେଉଁଠିକି ବର୍ଷ ତମାମ ସେଠି ମାଙ୍କର ସେଠି ମୂର୍ତ୍ତି ରହିଛି, ସେଠି ପୂଜା କରାଯାଏ ଆଉ ସବୁଠୁ ବଡ଼ ବଡ଼ ପେଣ୍ଡାଲ ବି ମଧ୍ୟ କରାଯାଏ। କିନ୍ତୁ ଏଥରକ ଏ ଚଳିତ ବର୍ଷର କ'ଣ କେମିତି ରହିବ ସେ ବିଷୟରେ ଟିକେ କଥା ହେବା। ଆମ ସହିତ ଅଛନ୍ତି ନବ ବେହେରା, ଯିଏକି ଏଇ ଦୁର୍ଗା ପୂଜା କମିଟିର ଖାସ କରିକି ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ନବ ଭାଇ, ଏ ବର୍ଷ ଯୋଉ ଖାସ କରିକି ଦୁର୍ଗା ପୂଜା ରହିବ, ସେଥିପାଇଁ ବର୍ତ୍ତମାନ ଆଜି ମାଟି ଅନୁକୂଳ କ'ଣ କେମିତି ରଖିବେ?
ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଏବଂ ମା ତାରାଙ୍କର ମଧ୍ୟ ଜନ୍ମଦିନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆମେ ବିଗତ ବର୍ଷ ଧରିକି ଆମେ ମାଟି ଅନୁକୂଳ କରିଥିଲୁ। ଆଜି ଆମେ ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ଏବଂ ଆମ ପାଖରେ ମଧ୍ୟ ସାଥୀ ହେଇକି ଅଲଗା କମିଟି ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ଆଜିଠାରୁ ମାଆଙ୍କର ମୂର୍ତ୍ତି, ଯେଉଁ ମୂର୍ତ୍ତି ପାଇଁ ଯେଉଁ ମାଟି ଅନୁକୂଳ ହେଉଛି, ଆଜିଠାରୁ ଆମେ ନିଷ୍ଠାର ସହିତ ଆମେ ବ୍ରତ ପାଳନ କରିବୁ। ଏଇଠୁ ଆମେ ସଂକଳ୍ପ ରହୁ, ମା ଜଗତଜନନୀ ସମସ୍ତଙ୍କୁ କେମିତି ଶାନ୍ତି ଦେଉ, ବିଶ୍ୱ ଶାନ୍ତି ହେଉ, ଏହି ପରିପ୍ରେକ୍ଷୀରେ ଆମେ ମା ଦୁର୍ଗାଙ୍କୁ ଆହ୍ୱାନ କରିକି ଆଜି ମାଟି ଅନୁକୂଳ କରୁଛୁ। ଆମ ସମସ୍ତ କର୍ମକର୍ତ୍ତା ଏକାଠି ହେଇକି ଆମେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି କରିବା ପାଇଁ ଯାଉଛୁ।
ସବୁ ବର୍ଷ ନୟାପଲ୍ଲୀ ଦୁର୍ଗା ପେଣ୍ଡାଲ ଗୋଟେ ବହୁତ ବଡ଼ ହୁଏ, ଏଥରକର କ'ଣ ପେଣ୍ଡାଲର କ'ଣ ଆକର୍ଷଣ କ'ଣ ରହିଛି?
ଦେଖନ୍ତୁ, ଆମେ ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା ଭାବନାକୁ ନେଇ ପୂଜା କରିଥାଏ। ଏ ବର୍ଷ ଆମେ ଭାବନାକୁ ନେଇ ପୂଜା କରିବୁ। ଆମେ ଥିମ୍ ରଖିଛୁ, ଥିମ୍ଟା ଆମେ ଆଉ କିଛି ଦିନ ପରେ ଆପଣ ପ୍ରେସ୍ ମିଟ୍ରେ ଜଣାଇବୁ। କିନ୍ତୁ ଆମେ ଭାବନା ସହିତ ମାଆଙ୍କ ଦୁର୍ଗା ପୂଜା ଏବଂ ଲୋକଙ୍କ ଭାବନା ସହିତ ଆମେ ଟେଣ୍ଟଟି ବା ତୋରଣଟି କରିବା ପାଇଁ ଚେଷ୍ଟା କରିବୁ।
ମାନେ ସବୁ ବର୍ଷ ନୟାପଲ୍ଲୀ ଦୁର୍ଗା ପୂଜା କମିଟି କିଛି ଗୋଟେ ନୂଆ ଧରଣର କରେ, ପେଣ୍ଡାଲର ହଉ, କିନ୍ତୁ ପୂଜାର ଏ ଯେଉଁ ଖାସ କରିକି ମୂର୍ତ୍ତି ଉପରେ ଯେଉଁ ଥିଲା କି ମୂର୍ତ୍ତିର ଉଚ୍ଚତା ଏତେ ରହିବ, ଏତେ ରହିବନି, ତେଣୁ ତା ଭିତରେ ଏଥରକ ସେମିତି କିଛି ଅଛି କି ନା ନାହିଁ? ଆମେ ଯେମିତି ମାଆଙ୍କୁ ନେଇକି ଯେଉଁ ଭକ୍ତିର ସହିତ ଯେମିତି ଗୋଟେ ପେଣ୍ଡାଲ ହିସାବରେ ବି ମୂର୍ତ୍ତି କରୁ, ସେ ସବୁ ବି ଠିକ୍ ଠାକରେ ହେଇପାରିବ?
ନାଇଁ, ଏଥର ଆମେ ଯାହା ଗତ ବର୍ଷ କରିଥିଲୁ ତା ଟିକେ ଉନ୍ନତ ଧରଣର କରିବାକୁ ଚେଷ୍ଟା କରୁଛୁ। ସେଟା ମାଆଙ୍କ ଉପରେ ନିର୍ଭର କରୁଛି। ଆମେ ତ ସତ ଚେଷ୍ଟା କରିବୁ ନିଶ୍ଚୟ କମିଟି ମାନେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ ମୂର୍ତ୍ତିର ଯାହା ହାଇଟ୍ ଥିଲା ପ୍ରାୟ ସେୟା ରଖିବୁ। କାହିଁକିନା ଭସାଣିରେ ଯେଉଁ ଯାଉଛି, ଯେଉଁ ରାସ୍ତାରେ ସବୁ ପ୍ରୋବ୍ଲେମ୍ ହେଇ ଯେଉଁ ଲେଖା ହେଇଛି ନାଁ ଗୁଡ଼ା, ତା ତଳ ତାର ତ ହାଇଟ୍ କମ୍ କରିବାକୁ ପଡ଼ିବ। ମୂର୍ତ୍ତି ସେୟା ରହିବ। ଆମେ ନୂତନ ଚେଷ୍ଟା କରୁଛୁ।
ତଥାପି କେତେ ହାଇଟ୍ ରହିବ
ତଥାପି ସେଇଟା 16 ଫୁଟ, 16 ଫୁଟ ଆଜ୍ଞା।
ମୂର୍ତ୍ତି ହାଇଟ୍? ଆଚ୍ଛା, ଆଉ ତାପରେ କ'ଣ ମାନେ ବର୍ତ୍ତମାନ ଆଜି ମାଙ୍କର ଆବାହନ କରାଯାଉଛି, ମାଙ୍କୁ ଏଠୁ ମୂର୍ତ୍ତି ଏଠୁ ମାଟି ନେଲା ପରେ, ମାଟି ଅନୁକୂଳ କଲା ପରେ ତାପରଠୁ ମୂର୍ତ୍ତି ଗଢ଼ିବା ଆରମ୍ଭ ହେବ। କ'ଣ କେତେ ଦିନ ଲାଇନ୍ ଲାଗିବ, କେବେଠୁ ମୂର୍ତ୍ତି ଗଢ଼ିବା ଆରମ୍ଭ ହେବ?
ବର୍ତ୍ତମାନ ଆଜ୍ଞା ଆମର ଏଠୁ ମୂର୍ତ୍ତି ମାଟି ଗଲା ପରେ ଅନୁକୂଳ ମାଟି ଆମର ଚତୁର୍ଦିଗ ବୁଲିବ। ନୂଆପଲ୍ଲୀ ଭିତରେ କିଛି ମନ୍ଦିର, IRC village, ତା ପାଖାପାଖି ଯେତେ ମନ୍ଦିର ଅଛି ସବୁ ମନ୍ଦିର ଆମ ପରିକ୍ରମା କରିବ। ପରିକ୍ରମା କଲା ପରେ ଆମ ମାଟିଟା ଯାଇକି ମାଆଙ୍କ ପାଖରେ ପହଞ୍ଚିବ। ତାପରଠୁ ଆମ ମୂର୍ତ୍ତି ଗଢ଼ା ଆରମ୍ଭ ହେବ।
ଖାସ କରିକି ଏଟା ଆପଣଙ୍କର ଗୋଟେ ପୀଠସ୍ଥଳୀ, ମାନେ ଯୋଉ ମାଙ୍କୁ ପୀଠରେ ରଖିକି ପୂଜା କରୁଛନ୍ତି, ମା ବର୍ଷ ତମାମ ହେଉଛନ୍ତି, ତାପରେ ଦୁର୍ଗା ପୂଜାରେ ବି ତାଙ୍କର କରାଉଛନ୍ତି। ତେଣୁ କରିକି ନିହାତି ଭାବରେ ଗୋଟେ ଆପଣଙ୍କର ପୂଜାପୂଜିରେ ବି ଗୋଟେ ଭିନ୍ନ ରହୁଛି।
ଆମର ଆଜ୍ଞା ଗୋଟେ ଷୋଳ ପୂଜା ହୁଏ ମାଆଙ୍କ ପୀଠରେ, ଯେଉଁଟା ହୁଏ ପୀଠ ପୂଜାଟା, ସେଟା ଷୋଳ ପୂଜା ହୁଏ। ଷୋଳ ପୂଜା ସହିତ ଆମର ଦୁର୍ଗା ପୂଜା ବି, ମାଆଙ୍କ ପୂଜା ବି ହୁଏ। ତେଣୁ ଷୋଳ ପୂଜାଟା ଆମର ଆରମ୍ଭ ହେଇଗଲା ପରେ, ସରିଲା ପରେ ତ ମାଆଙ୍କ ପୂଜା ଆମର ଚାଲିବ।
ତେବେ ଯେଉଁ ପୂଜକ ଅଛନ୍ତି, ପୂଜକଙ୍କ ପାଖରୁ ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବି, କାରଣ ଯଦି କହିବା ତାହେଲେ ଏଇ ଯେଉଁ ପୀଠ ପୂଜାକୁ ନେଇକି ତାହେଲେ ପୂଜକଙ୍କର ବି ବହୁତ ପ୍ରକାରର ମନ୍ତ୍ରତନ୍ତ୍ର ଥାଏ ଆଉ ଅନେକ ସାରା ପାଠ ଥାଏ। ନନା, ଟିକେ କହିବେ, ଆଜି ମାଟି ଅନୁକୂଳ ହେଉଛି, ବର୍ତ୍ତମାନ ଏଇ ଯେଉଁ ପୂଜା ଆରମ୍ଭ ହେବ, ଏମିତି କେତେ ସମୟ ଏଇ ପୂଜା ରହିବ, ତାପରେ କ'ଣ ହେବ?
ଏଇ ଯେଉଁ ମୂର୍ତ୍ତିକା ଆନୟନ ପୂଜା କରାଯାଉଛି, ମା ବିଜୁଳି କନ୍ୟା ଆଜି ଜନ୍ମଗ୍ରହଣ କରିଥିଲେ। ଯେହେତୁ ଜନ୍ମାଷ୍ଟମୀରେ ବିଜୁଳି କନ୍ୟାଙ୍କର ଜନ୍ମ, ତେଣୁକରି ଆଜି ସେଇ ଆଦ୍ୟାଶକ୍ତି ମା ଜଗତ ଜନନୀ ଦୁର୍ଗାଙ୍କର ମାଟି ଅନୁକୂଳ କରାଯାଉଛି। ତେଣୁ ମାଟି ଅନୁକୂଳ କାର୍ଯ୍ୟକ୍ରମ ଶାରଦୀୟ ବଙ୍ଗୀୟ ମତରେ ଏଇଟା କରାଯିବ।
ଯେ କ'ଣ ମନ୍ତ୍ର ରହିବ, କେମିତି କେମିତି ଆବାହନ କରିବେ? କେମିତି
ହଁ, ସେଇ ମା ଦୁର୍ଗାଙ୍କ ମନ୍ତ୍ରରେ ଆବାହନ କରାଯାଇ ମାଆଙ୍କର ମାଟି ଯିବ। ମାଟି ଗଲା ପରେ କାରିଗର ଆସିବ, ସେ ଯେତେବେଳେ ମୂର୍ତ୍ତି ତିଆରି କରିବ, ଏ ଯେଉଁ ମାଟି ଯାଇଥିବ, ଏଠୁ ମୂର୍ତ୍ତିକା ଯାଇଥିବ, ତାକୁ ତା ଦେହରେ ମିଶାଇ ସେ ମୂର୍ତ୍ତି ତିଆରି କରିବ।
ଗୋଟେ କଥା ହେଉଛି, ଆପଣଙ୍କର ପୀଠରେ ବି ପୂଜା ହେଉଛି, ମୂର୍ତ୍ତି ପେଣ୍ଡାଲରେ ବି ପୂଜା ହେଉଛି, ଦୁଇଟା ଜାଗା ପୂଜା ହେଉଛି, ତେଣୁ କରିକି ସେ ଭିତରେ
ସେ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଯେତେବେଳେ ଆରମ୍ଭ କରାଯିବ, ସେ ପୂଜା 16 ଦିନର ପୂଜା ତାହା କରାଯିବ ପୀଠରେ। ପୀଠ ମୂର୍ତ୍ତିର ବିସର୍ଜନ ନାହିଁ, କିନ୍ତୁ ବଙ୍ଗୀୟ ମୂର୍ତ୍ତିର ବିସର୍ଜନ।
ଆଚ୍ଛା, ଏଠି ଏଇ ଯେଉଁ ମୂର୍ତ୍ତିକା ଯେତେବେଳେ ଆନୟନ ପାଇଁ ଯେତେବେଳେ ଆହ୍ୱାନ କଲେ, ତାପରେ ମାଟି ଯେଉଁ ଅନୁକୂଳ ହେବ, ସେଥିପାଇଁ କ'ଣ ଏଇ ଯେଉଁ ନୂଆ ଦା କୋଡ଼ି କିମ୍ବା ଫାଉଡ଼ା ହରିକା ଏମିତି କିଛି ଦରକାର ପଡ଼େ?
ହଁ, ଏସବୁ ନୂତନ ବସ୍ତ୍ର ନହେଲେ, ନୂତନ ସରଞ୍ଜାମ ନହେଲେ ମାଟି ଆମେ ଅନୁକୂଳ କରିକି ନେବା କେମିତି?
ଆଚ୍ଛା, ମାଙ୍କୁ ଯେମିତି ଆହ୍ୱାନ କଲାବେଳେ ତାଙ୍କୁ ବି ଭୋଗ ଲଗେଇବା ପାଇଁ କି କି ପ୍ରକାର ପ୍ରସାଦ ଲଗା?
ହଁ, ଭୋଗ ତିଆରି ହେଇଛି ମାଆଙ୍କ ପାଇଁ, ଫେଣି ଯାହା ସବୁ ତିଆରି କରାଯାଇଛି ତାହା ସବୁ ଭୋଗ ଲାଗି ହେବ।
ଫଳମୂଳରେ ହୁଏ ନା ନାହିଁ?
ଫଳମୂଳ ଭୋଗରାଗ ଯାହା ସବୁ ଆସିଲେ ତ ଭୋଗ କରାଯିବ ନା।
ତାପରେ ଏଠୁ ଯେତେବେଳେ ମାଟି ଇଏ ଅନୁକୂଳ କରିକି ନେବେ, ତାପରେ ସେ ମାଟିକୁ ବି ନେଇକି କ'ଣ ସେଠି ପୂଜା କରାଯିବ କି ପୀଠରେ?
ହଁ, ପୀଠରେ ରଖାଯିବ। ଯେଉଁଦିନ ମୂର୍ତ୍ତି କାରିଗର ତିଆରି କରିସାରିବ, ଶେଷ ଦିନ ନେଇକି ଏକୁ ଏଇ ମାଟିରୁ ସେଥିରେ ସଂଲଗ୍ନ କରାଇବ।
ଯେମିତି ମହାପ୍ରଭୁଙ୍କର
ଜଗନ୍ନାଥଙ୍କର ଯେମିତି ଦାରୁ ବିଗ୍ରହ ପରିବର୍ତ୍ତନ କରାଗଲେ ଯେମିତି ବ୍ରହ୍ମକୁ ଘଟ ପରିବର୍ତ୍ତନ କରାଯାଏ, ସେମିତି ଏଇ ମାଟିକି ନେଇ ସେ ଘଟ ଦେହରେ ପ୍ରବେଶ କରାଯିବ।
ତାପରେ ମାଙ୍କର ଆବାହନ ପୁଣି ସେଠି କରାହବ।
ଆହ୍ୱାନ କରି ତାଙ୍କର ପୂଜା ଅର୍ଚ୍ଚନା ଚାଲିବ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ବିଜୟା ଦଶମୀ ପର୍ଯ୍ୟନ୍ତ। ଆଉ
ଆଚ୍ଛା, ଏଇ ଯେଉଁ ମାଟିକୁ ନେବେ ଆକୁ ସେଠି ବି ସେମିତି ଭୋଗ ଲାଗୁ ହେବ, ସେମିତି ମାନେ ଯେଉଁ ଖରାବେଳ ଭୋଗ, ବାକି ଦ୍ୱିପହର ଏ ଯେଉଁ ରାତି।
ହଁ, ପୀଠରେ ଯେତେ ଇଏ ଯିବେ, ବର୍ତ୍ତମାନ ପୀଠରେ ରହିଗଲେ, ପୀଠରେ ରହିଗଲା ପରେ ପୀଠରେ ପୂଜା ପାଉଛନ୍ତି, ତାଙ୍କ ସହିତ ଇଏ ପୂଜା ପାଇକି ରହିବେ। ଆଉ କ'ଣ, ଯେଉଁଠି ପୀଠ ନାହିଁ ସେମାନେ କ'ଣ କରନ୍ତି, ନେଇକି ତାଙ୍କର ଯେଉଁ ସିଂହାସନ ଖଡ଼ମା ଯେଉଁଟା କୁହାଯାଉଛି ତାରି ଉପରେ ରଖି ସବୁଦିନ ଫୁଲ ପାଣି ଦେବେ। ଆଉ
ଆଜି ଏ ପୂଜା ଏଇ ଯେଉଁ ଆବାହନ କରିବାକୁ ଏ କେତେ ସମୟର ସମୟ ଗୋଟେ ଲାଗେ?
ହଁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଘଣ୍ଟେ ଦେଢ଼। ତାପରେ ମାଆଙ୍କୁ ନେଇକି ପୁଣି ଏ ଯେଉଁ ମାଟି ଆବାହନ କଲା ପରେ ସେଇ ଯେଉଁ ମାଟିଟାକୁ ହିଁ ଖାସ କରି ଯେଉଁ ପିଣ୍ଡ ଯେଉଁଟା ଗଡ଼ାଯିବ, ସେଇ ସିଏ ହିଁ ମୁଖ୍ୟ, ମାନେ ସିଏ ହିଁ ମା, ସେ ହିଁ ବିରାଜମାନ କରିବେ।
ହଁ, ଏଇ ଯେଉଁ ଆମେ ମାଟିଟାକୁ ଅନୁକୂଳ କରିକି ନେଲେ, ୟାରି ଦେହରେ ହିଁ ସେ ମନ୍ତ୍ରଟାକୁ ପୂତ କରାଗଲା। ମନ୍ତ୍ର ପୂତ କରାଯିବାରୁ ସେ ହିଁ ହେଉଛି ମା। କିନ୍ତୁ ମୂର୍ତ୍ତି ଗୋଟେ ତିଆରି କରାଯାଇ ତା ଭିତରେ ଏଇଟାକୁ ସଂଲଗ୍ନ କରାଯିବ। କରାଗଲା ପରେ ସେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ମମ ପ୍ରାଣ ଇହ ପ୍ରାଣ, ମୋ ପ୍ରାଣ ଯେମିତି ତା ପ୍ରାଣ ସେମିତି, ମୋ ହାତ ଯେମିତି ତା ହାତ ସେମିତି, ମୋ ଆଖି ଯେମିତି ତା ଆଖି ସେମିତି, ସବୁ ହିଁ ପ୍ରାଣ ପ୍ରତିଷ୍ଠା ପରା କରାଯିବ। ମୂର୍ତ୍ତି ସମ୍ପୂର୍ଣ୍ଣ ମୂର୍ତ୍ତି ବିଗ୍ରହ ତିଆରି କଲେ ତ ପ୍ରାଣ ପ୍ରତିଷ୍ଠା କରାଯିବ। ହେଲେ ଆଜି ଯେଉଁ ମାଟିଟା ଅନୁକୂଳ କରାଯାଇଛି ତାହା ହିଁ ହେଉଛି ବ୍ରହ୍ମ, ତାହା ହିଁ ହେଉଛି ଶକ୍ତି, ତାହା ହିଁ ହେଉଛି ଆଦିଆ। ସିଏ ନ ରହିଲେ ଗତି କରିପାରିବାନି କେହି।
ଯେ ପ୍ରତିବର୍ଷ ଆମର ଏଇ କେବଳ କୁଆଖାଇ ପଠାରେ ହିଁ କାହିଁକି, ଅନ୍ୟ କେଉଁ ଜାଗାରୁ?
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଏହାର ଧର୍ତ୍ତବ୍ୟ, ଆଜି ଆମେ ଭୁବନେଶ୍ୱରରେ ପୂଜା କରୁଛେ, ନଦୀରୁ ନେଲେ। ଯିଏ କଟକରେ ପୂଜା କରୁଛନ୍ତି ସେ କ'ଣ ଆସି ଏଠି ନେଉଛନ୍ତି? ଜଳଘାଟରୁ ହିଁ ମାଟି ଅନୁକୂଳ କରାଯିବ।
ଆଉ ଯେଉଁ ପାଣି ଚାଲିଥିବ
ଯେଉଁ ପାଣି ଚାଲିଥିବ, ଯେଉଁଠି ପାଣି ନାହିଁ, ନଈ ନାହିଁ, ସେମାନେ ପୋଖରୀ କୂଳରୁ ଆଣିବେ। ତାଙ୍କୁ ତ ପୂଜା କରିବା ପାଇଁ ଫେର ତ ମାନେ ପାଣି କୂଳକୁ ଯିବାକୁ ପଡ଼ିବ।
ହେଲେ ଏଥର କାହିଁ କାଶ ତ ଗୋଟେ ଫୁଲ
ଶୁଣନ୍ତୁ, ସେ ପ୍ରକୃତିର ସର୍ଜନା, ସେ ବାବଦରେ କ'ଣ କହିବା?
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କି ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଯେଉଁ ଖାସ କରିକି ମାଆଙ୍କୁ ଆବାହନ ନେଇକି ଯେଉଁଭଳି ଭାବରେ କି ବର୍ତ୍ତମାନ ପୂଜାପୂଜିର ଆରମ୍ଭ ହୋଇସାରିଛି, ସେମିତି ଯଦି କହିବା ତାହେଲେ ଏଠି ଏଇ କୁଆଖାଇ ପଠାରେ ଆହୁରି ଅନେକ ଅନେକ ଗୁଡ଼ିଏ ପେଣ୍ଡାଲର ବି କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ଏଠି ତାଙ୍କର ଅଲରେଡ଼ି ପୂଜା ଆରମ୍ଭ ହୋଇସାରିଛି, ପୂଜା ସମ୍ପନ୍ନ ହେବା ସମୟ ଆସିଗଲାଣି। ସେମିତି ଯଦି କହିବା ତାହେଲେ ଚନ୍ଦ୍ରଶେଖରପୁର ପୂଜା କମିଟି, ଯାହାର କି ସେମାନେ ସେ ମଧ୍ୟ ତାଙ୍କର ମୂର୍ତ୍ତିକା ଆନୟନ ପାଇଁ ଏଠିକି ପ୍ରତିବର୍ଷ ଆସନ୍ତି ଆଉ ପୂଜାପୂଜି ହେରିକା କରନ୍ତି। ତେଣୁକରି ବର୍ତ୍ତମାନ ତାଙ୍କର ପୂଜା ସମ୍ପନ୍ନ ହେବା ପାଖାପାଖି ସମୟରେ ଆସିଗଲାଣି। ତେବେ ଯେଉଁ ଖାସ କରିକି ମଧୁମାଧବ ଜେନା ଅଛନ୍ତି ଏ ପୂଜା କମିଟିର ସବୁଠୁ ବଡ଼ ପୁରୁଣା ସଦସ୍ୟ। ସାର୍, ବର୍ତ୍ତମାନ ଆପଣଙ୍କର ମାଟି ଅନୁକୂଳ ଚାଲିଛି, ବର୍ତ୍ତମାନ ଏଇ ଯେଉଁ ପୂଜା ସରିବା ପଡ଼ିଲାଣି, କେମିତି କ'ଣ ଏଥର କାର୍ଯ୍ୟକ୍ରମ ରଖିଛନ୍ତି?
ଏଇ ମାଟି ଯାଇକି ଦୁର୍ଗା ମଣ୍ଡପରେ ରହିବ।
ଏବଂ ତା ଦେହରେ ଅଷ୍ଟମୂର୍ତ୍ତିକା ମିଶାଯାଇ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହେବେ। ମୂର୍ତ୍ତି ତିଆରି ହେଇସାରିଲା ପରେ ଷଷ୍ଠୀ ଦିନ ବେଲବରଣୀ ହେଇକି ଠାକୁରାଣୀଙ୍କୁ ନିମନ୍ତ୍ରଣ କରାଯାଇକି ଆସିବ ଏବଂ ତା ପରଦିନ ସପ୍ତମୀରେ ମା ଦୁର୍ଗାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନବପତ୍ରିକା ପ୍ରବେଶ ସବୁ କରାଯାଇ ପୂଜାବିଧି ଦୁର୍ଗା ପୂଜାର ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପରେ ଘଟ ବିସର୍ଜନ କରାଯିବ ଏବଂ ତା ପରଦିନ ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଯାଇକି ଆମର ନଈରେ ବିସର୍ଜନ କରାଯିବ। ଏଇଟା ହେଉଛି ବଙ୍ଗୀୟ ମତେ ଆମର ଦୁର୍ଗା ପୂଜା ଓଡ଼ିଶାରେ ଚାଲିଛି ସବୁଆଡ଼େ।
ଆପଣଙ୍କର କିନ୍ତୁ ଏଠି ଯେଉଁ ପୂଜା ହେଉଛି, ଆପଣଙ୍କର ପେଣ୍ଡାଲରେ ପୂଜା ହେବ, ମଣ୍ଡପରେ ପୂଜା ହେବ, ତେଣୁ କରିକି ଆପଣଙ୍କର ଯେଉଁ ଏଇ ଯେଉଁ ପ୍ରାଣପିଣ୍ଡ ନେବେ, ଆକୁ କୋଉଠି ଆପଣ ସେଇ ମଣ୍ଡପରେ ହିଁ ରଖିବେ ନା ନାଇଁ କୌଣସି ମନ୍ଦିରରେ ଯାଇକି ନେଇକି ରଖିବେ?
ହଁ, ଯେଉଁମାନଙ୍କର ମଣ୍ଡପ ନାହିଁ, ଟେମ୍ପୋରାରୀ କରିକି ପୂଜା କରୁଛନ୍ତି, ସେମାନେ ନେଇକି ମନ୍ଦିରରେ ରଖିବେ, ପାଖରେ ଠାକୁରାଣୀଙ୍କ ମନ୍ଦିରରେ, ଏବଂ ସେ ମନ୍ଦିରରୁ ମୂର୍ତ୍ତି ତିଆରି ହେଲା ପରେ ତା ଦେହରେ ଆଣିକି ମିଶାଇ ଯେଉଁ ମାଟି ତିଆରି ହେବ ତା ଦେହରେ ମିଶାଇକି ସେମାନେ ସେଠି କରିବେ। ଏଇଟା ହେଉଛି ବିଧି। ଏବଂ ଏଇ ଯେଉଁ ମାଟି ଯିବ, ଏଇ ମାଟି ସାଙ୍ଗରେ ଅଷ୍ଟମୂର୍ତ୍ତିକା ବିଭିନ୍ନ ଜାଗାରୁ 8 ପ୍ରକାର ମାଟି ଆସିକି ମିଶିକି ଚକଟା ହେଇକି ମୂର୍ତ୍ତି ମାଆଙ୍କର ତିଆରି ହୁଏ। ମୃଣ୍ମୟୀ ଦେବୀ ଆମର କ'ଣ ହୁଏ, ପୀଠମାନଙ୍କରେ ଯେଉଁ ପୂଜା ହୁଏ ତାର ଅଲଗା ପୂଜା, ଏବଂ ଇଏ ହେଉଛନ୍ତି ମାଟିରେ ତିଆରି, ତେଣୁ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେଉଛି। ଏଇ ଯେଉଁ ପୂଜା ଆମର କରାଯାଉଛି ବଙ୍ଗୀୟ ମତେ, ଇଏ ହେଉଛି ମୃଣ୍ମୟୀ ମୂର୍ତ୍ତି, ମାଟିରେ ତିଆରି ହେଇଥିବାରୁ ୟାକୁ ମୃଣ୍ମୟୀ ମୂର୍ତ୍ତି କରାଯାଏ।
ୟା ପରେ ତାପରେ ଗୋଟିଏ ପରେ ଗୋଟିଏ ଆରମ୍ଭ ହେଇଯିବ ଯେଉଁ ପୂଜାର କାର୍ଯ୍ୟ। ତାପରେ ପୁଣି ତା ସହିତ ଅଛି ଏ ଯେଉଁ ଖାସ କରିକି ମୂର୍ତ୍ତିର ଉଚ୍ଚତା କେତେ ରହିବ, କ'ଣ ରହିବ, ସେ ବିଷୟ ନେଇକି କ'ଣ କିଛି ଚିନ୍ତା କରୁଛନ୍ତି?
ନାଇଁ, ମୂର୍ତ୍ତିର କିଛି ଆମର ଗାଇଡ଼ଲାଇନ୍ ରହିନି। କରୋନା ସମୟରେ ଗାଇଡ଼ଲାଇନ୍ କରାଯାଇଥିଲା ଏତିକିରୁ ଅଧିକା ମୂର୍ତ୍ତି ହେଇପାରିବନି, କିନ୍ତୁ ଆମର ଯେହେତୁ ଗାଇଡ଼ଲାଇନ୍ କିଛି ନାହିଁ, ଆମର ସମସ୍ତେ ଆମର 13 ଫୁଟ ମୂର୍ତ୍ତି କରାଯାଉଛି। ଏଇଟା ହେଉଛି ଆମର ଆବାହମାନଙ୍କୁ ସେ ଅନୁସାରେ ଆମର ଯେଉଁ ଖଡ଼ମା ତିଆରି କରାଯାଇଛି, ଯେଉଁଥିରେ ଠାକୁରାଣୀଙ୍କର ମୂର୍ତ୍ତି ହୁଏ ସେଇଟା ତିଆରି କରାଯାଇଛି। ସେ ଅନୁସାରେ ଆମର 20 ଫୁଟ ମଧ୍ୟ ମଣ୍ଡପ, ତା ଭିତରେ ଠାକୁରାଣୀଙ୍କୁ ତିଆରି କରିସାରିଲା ପରେ ଯେଉଁ ଭସାଣି ପାଇଁ ନେବୁ, ତେଣୁ କିଛି ଅସୁବିଧା ହେବ ନାହିଁ ବୋଲି ଆମର ଉଚ୍ଚା କରିଛୁ ଏବଂ 13 ଫୁଟର ମୂର୍ତ୍ତି କରାଯାଇଥାଏ। 13 ଫୁଟ ମୂର୍ତ୍ତି କେଉଁଠୁ? ତଳୁ ନୁହେଁ, ସେ ଯେଉଁ ଖଡ଼ମା ପାଖରୁ। ତାମାନେ ଆମର 4 ଫୁଟ ଉପରକୁ ରହନ୍ତି ଠାକୁରାଣୀ, ତେଣୁ 17 ଫୁଟ ଏବାଟରୁ ଆମର ମାଆଙ୍କର ମାଟି ପାଖରୁ 17 ଫୁଟରୁ 70 ଫୁଟର ଉଚ୍ଚ ଦୁର୍ଗା ମୂର୍ତ୍ତି ତିଆରି କରାଯାଇଥାଏ।
କେତେ ଖୁସି ଲାଗୁଛି ଏ ବର୍ଷ କରୋନା ନାହିଁ, କିଛି ସେମିତି ଭଗବାନଙ୍କ ଦୟାରୁ କିଛି ସେମିତି ବିପଦ ସମସ୍ୟା କିଛି ସମସ୍ୟା ବି ନାହିଁ, ତେଣୁ କରିକି ଏଥରକ ଦୁର୍ଗା ପୂଜା ଗୋଟେ ଭଲ ଆଡ଼ମ୍ବର ସହିତ ହବ।
ନିଶ୍ଚିତ ଭାବରେ ଲୋକମାନେ ଏବେଠୁ ପ୍ରିପେୟାର ହେଇଗଲେଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଲୁଗାପଟା କିଣାଠୁ ଆରମ୍ଭ କରିକି ବନ୍ଧୁବାନ୍ଧବକୁ ଡକରା ଏସବୁ ଜିନିଷ ହେଇଗଲାଣି। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ହେଭି ଭଲ ଭାବରେ ଭଲ ଭଲ ମେଲୋଡ଼ି ପାର୍ଟିମାନଙ୍କୁ ମଧ୍ୟ ଆଡ଼ଭାନ୍ସ ଦିଆସରିଲାଣି। ଖଣ୍ଡା ଖେଳ ହେବ, ବାଡ଼ି ଖେଳ ହେବ ଏବଂ ପାଇକମାନେ ଆସିକି ନାଚକୁଦ କରିକି ମେହଫିଲ କରିବେ ଏବଂ ମାହୋଲ ତିଆରି ହେବ ଏବଂ ତା ଦେହରେ ଲୋକମାନେ, ସ୍ତ୍ରୀ ଲୋକମାନେ ତାଙ୍କର ସିନ୍ଦୁର ଖେଳିବେ, ହୋଲି ଖେଳ, କେତେ ପ୍ରକାର ଖେଳ କରିକି ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରେ ଅଛି। ଏସବୁ ଜିନିଷ ଚାଲୁଛି, ଚାଲୁ ରହିଥିବ। ଏବଂ ଏ ଦୁର୍ଗା ପୂଜା ମା ଆସନ୍ତି 4 ଦିନ ପାଇଁ, ଅପାର ଭଣ୍ଡାର ଧରିକି ଆସିଥାନ୍ତି। ଯିଏ ଯେତେ ମାଗେ ସମସ୍ତଙ୍କୁ ଦେଇଦିଅନ୍ତି, କିନ୍ତୁ ଦେଖନ୍ତି ଭାବ କାହାର ଅଛି, କିଏ ଭଲ ପାଉଛି ମାଆଙ୍କୁ। ତେଣୁ ଭଲ ପାଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ଯିଏ ଭଲ ପାଉଥିବ, ମା ଯାହାକୁ ଯେତେ ଭଲ ପାଇବେ, ସେ ମାଗିବା ଜିନିଷଟା ତାକୁ ସେତେ ଦେଇଦେବେ। ତେଣୁ ଆମେ ସମସ୍ତେ ଆଶା କରୁଛୁ ମା ଯେମିତି ଆମ ସମସ୍ତଙ୍କୁ ଯିଏ ଯାହା ଇଚ୍ଛା କରୁଛି ମାଗୁଛି ସବୁ ଦେଇଦିଅନ୍ତୁ। ଏତିକି ପୃଥିବୀ ଶାନ୍ତି ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସବୁ ଇଏ ଲୋକମାନେ ଧାନ ଡାଲି ସବୁ ଫସଲ ହଉ, ଖାଇ ପିଇକି ଆନନ୍ଦରେ ରୁହନ୍ତୁ। ଆଜି ଦିନରେ ଆମର ଏତିକି ହେଉଛି କାମନା।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କି ଏଇ ଯେଉଁ ବର୍ତ୍ତମାନ ସମୟରେ ସବୁ ମାଟି ଅନୁକୂଳ ଚାଲିଛି, ମାଆଙ୍କର ଆବାହନ କରାଯାଉଛି, କିନ୍ତୁ ଦୁର୍ଗା ପୂଜା ଆଉ ଅଳ୍ପ ଖାସ କରିକି ଯଦି କହିବା ତାହେଲେ ଦୁର୍ଗା ପୂଜା ସମୟ ପାଖେଇ ଆସୁଛି। ଆଉ ଏଇ ଯେଉଁ ପାର୍ବଣ ଋତୁରେ କିଭଳି ଭାବରେ କରୋନା ଯେଉଁ ସମୟ ଥିଲା, ସେ କରୋନା କଟକଣା ଯେଉଁ ରହିଥିଲା, ଆଉ କରୋନାକୁ ନେଇକି ଲୋକମାନଙ୍କ ମନରେ ଅନେକ ପ୍ରକାର କ୍ଷୋଭ ଥିଲା ଯେ ଦୁର୍ଗା ପୂଜା ହେଉଛି, ମା ଆସୁଛନ୍ତି ସତ, କିନ୍ତୁ ଆମେ ଠିକ୍ ଭାବରେ ସେଇ ହିସାବରେ ପର୍ବ ପାଳନ କରିପାରୁନୁ। କିନ୍ତୁ ଏଥର କିଛି ନାହିଁ, ଲୋକେ ନିହାତି ଭାବରେ ଧୁମଧାମରେ ସମସ୍ତେ ପାଳନ କରିବେ। ଆଉ ଏଥରକର ଦଶହରା ଗୋଟେ ଭିନ୍ନ ଧରଣର ହେବ ଆଉ ସମସ୍ତଙ୍କ ହୃଦୟକୁ ଛୁଇଁବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।